ସରକାର ରହିଛି, କିନ୍ତୁ ମନ୍ତ୍ରିମଣ୍ଡଳର ହେଲା ନବକଳେବର। ରାଜସ୍ଥାନରେ ଅଶୋକ ଗେହଲଟ ମନ୍ତ୍ରିମଣ୍ଡଳର ଚେହେରା ବଦଳି ଯାଇଛି। ରାଜସ୍ଥାନରେ ଆଜି 11 କ୍ୟାବିନେଟ୍, 4 ରାଷ୍ଟ୍ରମନ୍ତ୍ରୀଙ୍କ ସହ ଶପଥ ନେଇଛନ୍ତି ମୋଟ 15 ମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ ସଚିନ ପାଇଲଟଙ୍କର 5 ସମର୍ଥକଙ୍କୁ ସାମିଲ କରାଯାଇଛି। ଏହାଦ୍ୱାରା ଦୀର୍ଘ ଦିନ ଧରି ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦ ଥମି ଯାଇଥିବା ଚର୍ଚ୍ଚା ହେଉଛି। ରାଜସ୍ଥାନ ରାଜନୀତିରେ ସରିଲା ଛକା ପଞ୍ଝା, ସଚିନ ପାଇଲଟଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ। ଦୀର୍ଘଦିନ ହେବ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦ ରାଜ୍ୟ ରାଜନୀତିକୁ ସରଗରମ କରି ରଖିଥିଲା। ଦୁଇ ନେତାଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝାର ସମାଧାନ ପାଇଁ ବଦଳିଛି ମନ୍ତ୍ରିମଣ୍ଡଳ। ନୂଆ ମନ୍ତ୍ରିମଣ୍ଡଳରେ ଉଭୟ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଗୋଷ୍ଠୀର ନେତାଙ୍କୁ ସାମିଲ କରାଯାଇଛି। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା 15 ଜଣ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ନୂଆ ମନ୍ତ୍ରିମଣ୍ଡଳରେ 11 କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 4 ଜଣ ରାଜ୍ୟ ପାହ୍ୟା ମନ୍ତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ସଚିନ ପାଇଲଟଙ୍କ କ୍ୟାମ୍ପରୁ 5 ଜଣ ମନ୍ତ୍ରୀ ଶପଥ ପାଠ କରିଥିବା ଜଣାପଡ଼ିଛି। ସେହିପରି ଦଳିତ ବର୍ଗରୁ 4 ଜଣଙ୍କୁ ମିଳିତ ମନ୍ତ୍ରୀ ପଦ ମିଳିଛି। ମନ୍ତ୍ରୀମାନେ ଶପଥ ନେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଦଳର ନିଷ୍ପତ୍ତି ସର୍ବମାନ୍ୟ।
सब मिलके ऐसा माहौल बनाएंगे कि पब्लिक को मालूम पड़ जाए कि इस बार कांग्रेस जो है संकल्प किए हुए हैं तो बार बार जो बदलाव आता है सरकारों में, इस बार वापस रिपीट करके दिखाई कांग्रेस ही हमारी भावना होनी चाहिए। मैं उम्मीद करता हूँ कि गोविंद डोटासरा जी के नेतृत्व में पूरे कांग्रेस जन जो है राजस्थान के, वो सब एकजुट रहेंगे।
କିଛି ଦିନ ଧରି ରାଜସ୍ଥାନ ରାଜନୀତିରେ ଅସ୍ଥିରତାର ଝଡ଼ ରହୁଥିଲା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଥିଲା। କାଳେ ମଧ୍ୟପ୍ରଦେଶ ଭଳି ରାଜସ୍ଥାନର ସ୍ଥିତି ସୃଷ୍ଟି ହେବ, ଏହାର ସମାଧାନ ପାଇଁ ତତ୍ପରତା ଦେଖାଇଥିଲେ କଂଗ୍ରେସର ହାଇକମାଣ୍ଡ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କିପରି ସଚିନ ପାଇଲଟଙ୍କ ଗୋଷ୍ଠୀକୁ ସନ୍ତୁଷ୍ଟ କରାଯିବ। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦିଲ୍ଲୀ ଯାଇ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଏହାପରେ ସଚିନ ପାଇଲଟ ମଧ୍ୟ କଂଗ୍ରେସର ଶୀର୍ଷ ନେତାଙ୍କୁ ଭେଟିଥିଲେ। ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ଶନିବାର ଦିନ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ରବିବାର ଦିନ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି। ତେବେ ଦେଖିବାର କଥା କଂଗ୍ରେସ ହାଇକମାଣ୍ଡଙ୍କ ଏହି ଫର୍ମୁଲା କେତେ କାମ କରୁଛି।
अपने कर्तव्यों का श्रद्धापूर्वक और
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।